ପରେ ଆଦିତ୍ୟ।
ପାହାଳ ଥାନା ପ୍ରଭାତ ବେହେରା ହତ୍ୟାକାଣ୍ଡର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ଡିସିପି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇ ଜଣ ଅଛନ୍ତି, ହେଉଛନ୍ତି ସେହି ଦୁଇ ଜଣ ଯିଏକି ହତ୍ୟାକାଣ୍ଡ ଘଟାଇଛନ୍ତି ସେଦିନ। ଅର୍ଥାତ୍ ମଦ କାଉଣ୍ଟରରୁ ଶତ୍ରୁତା ଆରମ୍ଭ ହୋଇଥିଲା ଏବଂ କେନାଲ ପାଖରେ ହେଇଥିଲା ଏଣ୍ଡ। ଆଉ ଏ ଏଣ୍ଡିଂ ପଏଣ୍ଟରେ ଆପଣ ଦେଖିଥିବେ।
ଏଟା ପାହାଲ ଥାନା ଅଣ୍ଡରରେ 16 ତାରିଖ ରାତ୍ରିକୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ମର୍ଡର କେସ୍ ହେଇଥିଲା, ଯାହାକି 17 ଜୁନକୁ ସକାଳେ ରିପୋର୍ଟ ହେଇଥିଲା और ଏଫଆଇଆର ହେଇଥିଲା। ସେ ବିଷୟରେ ଆଜିରେ ପ୍ରେସ୍ କନଫରେନ୍ସ ଅଛି। ଇଏ ସମ୍ପର୍କରେ ଆମେ ଦୁଇ ଲୋକକୁ ଆରେଷ୍ଟ କରିଛୁ ଆଜି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି। ସେମାନେ ହେଉଛନ୍ତି ଆଦିତ୍ୟ ନାରାୟଣ ନାୟକ, 21 ଇୟର ଓଲ୍ଡ, ସେ ନାଗବାଲି ଗାଁରେ ଲୋକ, ସଦର ଥାନା ଏରିଆ, କଟକ। ଆଉ ସେକେଣ୍ଡ ହେଉଛନ୍ତି ବିଶ୍ୱଜିତ ବେହେରା, ସେ ବି 21 ଇୟର ଓଲ୍ଡ ଲୋକ, ସେ ନାଚିପୁର ଗାଁ ଏରିଆ ଲୋକ, ପିଏସ୍ ସଦର और କଟକ, ସେ ବି କଟକ। ତ ये केस ରେ ତଦନ୍ତରେ हमारा ମଲ୍ଟିପଲ ଅଫିସର୍ସ ରେ ଟିମ୍ ଲାଗିଥିଲା, ଆଇଆଇସି ପାହାଲ, ଆଇଆଇସି ଧଉଳି और ଆଇଆଇସି ବାଲିଅନ୍ତା, ଏସିପି ହିମାଂଶୁ, ଏସିପି ଅଭିମନ୍ୟୁ, ସମସ୍ତ ମାନେ ଏଥିରେ ଲାଗିଥିଲେ ଲାଷ୍ଟ 3-4 ଦିନରୁ और ଫାଇନାଲି ଏ କେସଟା ଡିଟେକ୍ଟ ହେଇଛି। ଇଏ କେସରେ କ'ଣ ହେଇଛି କି 16 ତାରିଖ ରାତ୍ରିକୁ ଡିସିଜ୍ଡ, ଯାହାର ନାଁ ହଉଛି ଜଗା ଏଲିଆସ ପ୍ରଭାତ କୁମାର ବେହେରା, ସେ ଜଣେ କୁନୁ ଭୋଇ ସାଙ୍ଗରେ ଅନନ୍ତପୁର ଲିକର ଅନ୍ ସପ୍ କୁ ଯାଇଥିଲା। ପାଖାପାଖି ରାତ୍ରିକୁ 11ଟା 11:30 ବେଳେ ପାଖାପାଖି ଯାଇଥିଲେ। ସେଠି ଇଏ ଯୋଉ ଆକ୍ୟୁଜ ମାନେ ଅଛନ୍ତି, ଆଦିତ୍ୟ, ବିଶ୍ୱଜିତ ଆଉ ଦୁଇ ଲୋକ ଥିଲେ ସେମାନେ ସାଙ୍ଗରେ, ଏ ଚାର ଲୋକ ସାଙ୍ଗରେ ସେଠି ଦେଖା ହେଲେ। ସେମାନେ ଦେଖା ହେଲେ, ତାପରେ ତାଙ୍କ ଭିତରେ ସେମାନେ ପ୍ଲାନିଂ କଲେ ମିଶିକି ମଦ ଖାଇବା ପାଇଁ। ସେଥିରେ ଗୋଟେ ରହସ୍ୟ ଅଛି, କାହିଁକି ସେମାନେ ମିଶିକି ମଦ ଖାଇବା ପାଇଁ ପ୍ଲାନିଂ ହେଲା, ତାର ବି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି କି ଇଏ ଯୋଉ 16 ତାରିଖ ରାତିରୁ ଘଟଣା ହେଇଛି, ତାଠୁ ପାଖାପାଖି 8-9 ଦିନ ପୂର୍ବରୁ, ପାଖାପାଖି 8 ଜୁନ ରେ ଘଟଣାରେ ଆଦିତ୍ୟ और ଜଗାରେ ଝଗଡ଼ା ହେଇଥିଲା, କ୍ୱାରେଲ ହେଇଥିଲା। ସେଇ ଅନନ୍ତପୁର ଲିକର ଅନ୍ ସପରେ ଝଗଡ଼ା ହେଇଥିଲା 8 ତାରିଖକୁ। ସେ ସମୟରେ ଜଗା ତାକୁ ଗାଳି ଦେଇଥିଲା, ଆଦିତ୍ୟକୁ ଗାଳି ଦେଇଥିଲା ଆଉ ତାଙ୍କ ଭିତରେ କ୍ୱାରେଲ ମଧ୍ୟ ହେଇଥିଲା। ତାକୁ ନେଇକି ଆଦିତ୍ୟରେ ମନରେ ରାଗ ଥିଲା କି ଇଏ ତାକୁ ଗାଳି ଦେଇଥିଲା और ତା ସାଙ୍ଗରେ ଝଗଡ଼ା କରିଥିଲା। ସେଥିପାଇଁ ଯେତେବେଳେ 16 ତାରିଖକୁ ଆଦିତ୍ୟ ତାଙ୍କର ତିନିଟା ସାଙ୍ଗ ସାଙ୍ଗରେ ଥିଲା और ସେ ଦେଖିଲା କି ଜଗା କେବଳ ଜଣେ ଲୋକ ସାଙ୍ଗରେ ଅଛି, କୁନୁ ଭୋଇ ସାଙ୍ଗରେ ଅଛି, କୁନୁ ଭୋଇ ସାନା ପିଲା ଅଛି, ଏତେ ଷ୍ଟ୍ରଙ୍ଗ ବି ନାହିଁ। ତ ସେତେବେଳେ ତାଙ୍କର ମନରେ ହୁଏତ ପ୍ଲାନିଂ ଆସିଲା କି ଆମେ ଏମିତି ତାକୁ ମଦ ଖାଇବା ପାଇଁ ନେଇକି ଯିବା और ସେଠି ତାକୁ ଅସଲ୍ଟ କରିବୁ। ତ ଆଦିତ୍ୟ ତାଙ୍କ ସାଙ୍ଗ ବିଶ୍ୱଜିତ ବେହେରା और ଦୁଇ ସାଙ୍ଗ ସାଙ୍ଗରେ ତାକୁ ମଦ ଖାଇବା ପାଇଁ ନେଇକି ଯିବା ପାଇଁ ଅଫର କଲା और ତା ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି, ଓଭର ଫ୍ରେଣ୍ଡଲି ହେଇକି କଥାବାର୍ତ୍ତା ହେଲା ସେ ଅନନ୍ତପୁର ଲିକର ଅନ୍ ସପରେ। ସେଟା ଆମେ ସିସିଟିଭି ଫୁଟେଜ ମଧ୍ୟ ପାଇଛୁ। ତାପରେ ସେମାନେ ସେ ପେଟ୍ରୋଲ ପମ୍ପ, ସେଠି ତାଙ୍କର ପେଟ୍ରୋଲ ବି ସରି ଯାଇଥିଲା। ଇଏ ଯୋଉ ଡିସିଜ୍ଡ ଜଗା, ତାଙ୍କର ସ୍କୁଟିରେ ପେଟ୍ରୋଲ ବି ସରି ଯାଇଥିଲା। ସେଥିରେ ବି ତାଙ୍କୁ ଆଦିତ୍ୟ ହେଲ୍ପ କଲା। ପେଟ୍ରୋଲ ପମ୍ପରେ ମିଶିକି ଗଲେ ଏମାନେ, ପେଟ୍ରୋଲ ବି ମଧ୍ୟ ପକାଇଲେ। ତାପରେ ସେ ପେଟ୍ରୋଲ ପମ୍ପ ପାଖରେ ହିଁ ଏମାନେ ମିଶିକି ମଦ ଖାଇଲେ। ମିଶିକି ମଦ ଖାଇଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଦିତ୍ୟ ତାଙ୍କର ଜଣେ ସାଙ୍ଗକୁ କଲ୍ କଲା। କଲ୍ କରିକି ପଚାରିଲା କି ଇଏ ଯୋଉ ଲୋକ ଅଛି ସାମ୍ନାରେ ଯୋଉ ବସିଛନ୍ତି, ଇଏ ସେଇ ଲୋକ ନା ଯୋଉ 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା? ତ ସେ ଯୋଉ ଫୋନରେ ଯୋଉ ଲୋକ ଥିଲା, ସାଙ୍ଗ ଥିଲା ଆଦିତ୍ୟରେ, ସେ କହିଲା, ହଁ, ଇଏ ସେଇ ଲୋକ। ସିମିଲାରଲି ଆଦିତ୍ୟ ସେ ଲୋକକୁ ଆଉ କୁନୁକୁ ବି ଦିଖାଇକି ପଚାରିଲା କି ଇଏ ଲୋକ ଥିଲା କି ନାହିଁ ସେଦିନ? ତ କୁନୁ ବିଷୟରେ ସେ ଫୋନରେ ଯୋଉ ଥିଲା ସେ ମନା କରିଦେଲା। ସେ ବି ଆମକୁ ଜଣା ଅଛି ଫୋନରେ କିଏ ଥିଲା। ତ ସେ କନଫର୍ମ କରାଇଲା କି ଜଗା 8 ତାରିଖକୁ ଥିଲା ତାଙ୍କ ସାଙ୍ଗରେ ଝଗଡ଼ାରେ और କୁନୁ ନା ଥିଲା। ଯେତେବେଳେ ସେ ଫୋନରେ ଏମିତି ଦେଖାଉଥିଲା, ତାପରେ ଇମିଡିଏଟଲି ଏମାନେ ଭିତରେ ଆଉ ଥରୁ ଝଗଡ଼ା ଆରମ୍ଭ ହେଇଗଲା और ଆଦିତ୍ୟ ଜଗାରେ ମୁଣ୍ଡ ଉପରେ ଯୋଉ ବିୟର ବଟଲ ଥିଲା କି ଲିକର ବଟଲ ଥିଲା, ସେ ତାକୁ ୟୁଜ କରିକି ଅସଲ୍ଟ କରିଦେଲା और जो ଅନ୍ୟ ତିନି ସାଙ୍ଗ ଥିଲେ ତାଙ୍କ ସାଙ୍ଗରେ, ସେମାନେ ତାକୁ ଗୋଇଠା ମାରିବାଟା और ଇଣ୍ଟରନାଲ ଅର୍ଗାନ୍ସରେ ଯେହେତୁ ତାଙ୍କର ଇଞ୍ଜୁରି ହେଇଗଲା, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଗଲା। ଇଏ ପୁରା ଘଟଣାରେ ଆମର ପାଖରେ I witness ଅଛନ୍ତି, କୁନୁ ଭୋଇ, ଯୋଉ ସେମ୍ ଗାଁରେ ଲୋକ ଅଛନ୍ତି, ଯୋଉ ଜଗା ସାଙ୍ଗରେ ସେ ରାତ୍ରିକୁ ବୁଲୁଥିଲା, ସାଙ୍ଗରେ ଥିଲା, ସେ ଇଏ ଘଟଣାରେ ପୁରା I witness ଅଛନ୍ତି। ଆଉ ତାଙ୍କର ଟିଆଇ ପରେଡ ମଧ୍ୟ ଆମେ ତା ଥ୍ରୁରୁ କରାଇବୁ, ଯୋଉ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ ଅଛି ସେଟା ମଧ୍ୟ କରାଇବୁ। ସେଥିପାଇଁ ଯୋଉ ଆକ୍ୟୁଜ ମାନେ ଯୋଉ ଅଛନ୍ତି, ଯୋଉ ଆଜି ଆରେଷ୍ଟ ହଉଛନ୍ତି, ସେମାନରେ ଆମେ ଆପଣମାନଙ୍କୁ ଫଟୋ ଚେହେରା ଦେଖାଇବୁ ନାହିଁ, ତାଙ୍କ ମୁଖା ନେଇକି ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବୁ। ତ ଏଇଟା ପୁରାପୁରି ଘଟଣା ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଅଛି କି ଇଏ ଘଟଣା କରିଲା ପରେ ଇଏ ଚାର ଲୋକ ସେ ଜାଗାରୁ ଫରାର ହେଇଗଲେ। ଏ ଚାର ଲୋକ ସାଙ୍ଗେ ସାଙ୍ଗେ ପୁରୀକୁ ପଳେଇଲେ। ତାପରେ ଗତକାଲି ରାତ୍ରି ଆଇଆଇସି ଧଉଳି ପୁରୀରୁ ହିଁ, ଚନ୍ଦନପୁର ଏରିଆରୁ ହିଁ ଆଦିତ୍ୟ ଯୋଉ ମେନ୍ ଆକ୍ୟୁଜ ଅଛି ତାକୁ ଧରିଛନ୍ତି और ତାଙ୍କର ଯୋଉ ମୋଟରସାଇକେଲ ଅଛି ହୋଣ୍ଡା ଏସପି ସାଇନ୍ ମଧ୍ୟ ସିଜ୍ ହେଇଛି। ସିମିଲାରଲି ଯୋଉ ବିଶ୍ୱଜିତ ଅଛି, ସେ କଟକ ସଦର ଥାନା ଏରିଆ ଅଣ୍ଡରରେ ଥିଲା, ଲୁଚିକି ଥିଲା, ସେ ମଧ୍ୟ ଧରା ପଡ଼ିଛି। ଗତକାଲି ରାତ୍ରି ଆଇଆଇସି ପାହାଳ ତାକୁ ଧରିଛନ୍ତି ବିଶ୍ୱଜିତ। ତାଙ୍କର ବି ମୋଟରସାଇକେଲ ଯୋଉ ସେ ରାତ୍ରିକୁ ୟୁଜ ହେଇଥିଲା ବୁଲେଟ, ସେଟା ମଧ୍ୟ ସିଜ୍ ହେଇଛି, ଯୋଉଟା ସିସିଟିଭିରେ ଆପଣମାନେ ବି ଦେଖିଛନ୍ତି କି ଗୋଟେ ହୋଣ୍ଡା ସାଇନ୍ और ଗୋଟେ ବୁଲେଟ ଯୋଉ ଏ ଚାର ଲୋକ ନେଇକି ବୁଲୁଥିଲେ। ଏ ଗୋଟେ ହୋଣ୍ଡା ସାଇନ୍ ହଉଛି ଆଦିତ୍ୟର ଯୋଉ ଧରା ପଡ଼ିଛି और ବୁଲେଟ ହଉଛି ବିଶ୍ୱଜିତରେ, ଯୋଉ ବିଶ୍ୱଜିତ ମଧ୍ୟ ଧରା ପଡ଼ିଛି और ଦୁଇଟା ଯାକ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏତିକି ଆମର ବର୍ତ୍ତମାନ ସୁଦ୍ଧା ଆମର ସାମ୍ନାରେ ଆସିଛି। ଯୋଉ ଦୁଇ ଲୋକ ଆବସ୍କଣ୍ଡିଂ ଅଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଖୁବ ଶୀଘ୍ର ଧରିବା ପାଇଁ। ସେମାନେ ଆମର ଇନଫର୍ମେସନ ଅନୁସାରେ ଆଉଟସାଇଡ ଷ୍ଟେଟ ଫରାର ହେଇଯାଇଛନ୍ତି।
ସାର୍, ମଦକୁ ନେଇକି ଏଭଳି ହତ୍ୟାକାଣ୍ଡ ଘଟିଲା ନା ଏମାନଙ୍କର ଆଗରୁ କିଛି ବି ଏମିତି ଝଗଡ଼ା?
ସେ ଯୋଉ ଆଗରୁ ଯୋଉ 8 ତାରିଖ ସନ୍ଧ୍ୟାରେ ଯୋଉ ଝଗଡ଼ା ହେଇଥିଲା ଏମାନରେ, ସେଇଟା ବି ଯୋଉ ମଦ ନିଶାରେ କିଛି ଲୁଜ କମେଣ୍ଟକୁ ନେଇକି ଝଗଡ଼ା ହେଇଥିଲା। ସେ ଯାଇକି ତାକୁ କୌଣସି ବିୟର ବୋଟଲ ବିଷୟରେ ପଚାରିଥିଲା, ତାପରେ ତାକୁ ଅଭଦ୍ର ଭାଷାରେ କହିଦେଇଥିଲା, ତାକୁ ନେଇକି ଆଦିତ୍ୟରେ ରାଗ ଥିଲା। और ସେଇ 8 ତାରିଖକୁ ସେ ଅଭଦ୍ର ଭାଷାରେ ଯୋଉ କହିଦେଇଥିଲା और ଯୋଉ ଲୁଜ କମେଣ୍ଟ କରିଦେଇଥିଲା, ତାକୁ ନେଇକି ତାଙ୍କର ଝଗଡ଼ା ବି ହେଇଥିଲା। ତ ତାକୁ ନେଇକି ହିଁ ଆଦିତ୍ୟରେ ରାଗ ଥିଲା। और ଯେତେବେଳେ 16 ତାରିଖ ରାତ୍ରିକୁ ସେ ଦେଖିଲା, ଏମିତି ଅପରଚୁନିଟି ପାଇଲା କି ଆଜି ଏ ଗୋଟେ ପିଲା ସାଙ୍ଗରେ ଅଛି और ଆମେ ଚାର ଲୋକ ଅଛୁ, ତ ସେ ବଦଲା ନେବାରେ ପ୍ଲାନିଂ କରିଦେଲା ସେତେବେଳେ।
ଯୋଉ ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ଇଏ ଯୋଉଠି କାମ କରୁଥିଲା ଯେ ସେ ତାକୁ ମାରିକି ସେ ଘଟଣାରେ?
ଜି। ବର୍ତ୍ତମାନ ସୁଦ୍ଧା ଆମର ପାଖରେ ସେମାନେ ଅଗେନଷ୍ଟରେ କୌଣସି ଏଭିଡେନ୍ସ ନାହିଁ, କିନ୍ତୁ ଆମେ ଓପନ ଆମର ଇନଭେଷ୍ଟିଗେସନ ଅଛି। ଆଜି 4 ଦିନ ହେଇଛି, ଆମକୁ ଯେତିକି କଥା ଜଣା ପଡିଛି, ଆମେ ପରିବାର ଲୋକ ଯୋଉ ତାଙ୍କର ଭାଇ ଅଛନ୍ତି ତା ସାଙ୍ଗରେ ଆମେ ପୁରା ତାକୁ ଜଡ଼ିତ କରୁଛୁ ଇନଭେଷ୍ଟିଗେସନରେ, ତାକୁ ସବୁ ସିସିଟିଭି ଫୁଟେଜ ଦେଖାଉଛୁ, ତାଙ୍କର ଯୋଉ କୁନୁ ଭୋଇ ଅଛି I witness, ତା ସାଙ୍ଗରେ ତାଙ୍କର ଭେଟ କରାଇଛୁ। ତ ସବୁ ଜିନିଷ ଆମେ ତାଙ୍କର ସାଙ୍ଗରେ ପୁରା ଟ୍ରାନ୍ସପେରେନ୍ସି ସାଙ୍ଗରେ ଇନଭେଷ୍ଟିଗେସନ କରୁଛୁ। ସେମାନେ ଅନ୍ ବୋର୍ଡ ଅଛନ୍ତି और ଆଜି ଇନଭେଷ୍ଟିଗେସନ କ୍ଲୋଜ ହେଇଯାଉନି। ଯଦି ଫ୍ୟୁଚରରେ କାହାର और ବି ଇନଭଲଭମେଣ୍ଟ ଜଣା ପଡିବ, ତାହେଲେ ବି ତାକୁ ବି ଆଇନ ପରିସରଭୁକ୍ତ କରାଯିବ। ଠିକ ଅଛି।
ସାର୍, ମେନ୍ ଆକ୍ୟୁଜ ଏଇ ଦି ଜଣ?
ମେନ୍ ଆକ୍ୟୁଜ ଏଇ ଦୁଇ ଜଣ ଅଛନ୍ତି। ଆଦିତ୍ୟ ହିଁ ମେନ୍ ଆକ୍ୟୁଜ ଅଛି। ଇଏ 8 ତାରିଖକୁ ଝଗଡ଼ା ବେଳେ ବି ଥିଲା, ୟାର ମନରେ ବଦଲା ନେବା ପାଇଁ, ରିଭେଞ୍ଜ ନେବା ପାଇଁ ପ୍ଲାନିଂ ଥିଲା। ଇଏ ହିଁ ଫୋନ କରିକି ତାଙ୍କ ସାଙ୍ଗକୁ ଫୋନ କରିକି କନଫର୍ମ ବି କଲା ଭିଡିଓ କଲ୍ କରିକି କି ଇଏ ଲୋକ ସେଇ ଲୋକ ତ ଯୋଉ 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା। ସେ ଯେତେବେଳେ ହଁ କହିଲା, ତାପରେ ଏମାନେ 16 ତାରିଖକୁ ରାତ୍ରିକୁ ଝଗଡ଼ା ଆଉ ଥରେ ଆରମ୍ଭ ହେଇଛି।
ସାର୍, ଯୋଉ ଅଭିଯୋଗ ଯୋଉ ପୂର୍ବରୁ ଯୋଉ ଲୋକ ତାକୁ ଡିଟେନ୍ କରିଥିଲେ, ତାଙ୍କ ନାଁ ଯୋଉ ଅଭିଯୋଗ ହଉଥିଲା ସେ ଘରୁ ଡାକିଛନ୍ତି ବୋଲିକା?
ସେଟାରେ କୌଣସି ପ୍ରମାଣ ମିଳିଲା ନାହିଁ। ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ କରିଛୁ, ଆମେ ସିସିଟିଭି ଫୁଟେଜେସ୍ ବି ଦେଖିଛୁ, ଆମେ ସିଡିଆର ଆନାଲିସିସ୍ ବି ଦେଖିଛୁ, ଆମେ ତାଙ୍କର ଘର ପାଖରେ ବି ଯାହା ଉପରେ ଅଭିଯୋଗ ତା ପାଖରେ ବି ସିସିଟିଭି ଫୁଟେଜ ଦେଖିଛୁ और ସବୁ କୌଣସି ପ୍ରମାଣ ଆମକୁ ତାଙ୍କ ଆଗେ ବର୍ତ୍ତମାନ ସୁଦ୍ଧା ମିଳିନି। ଯଦି କେବେ ଫ୍ୟୁଚରରେ ମିଳିବ ତ ଆମେ ସେଟା ବି ସାମ୍ନା।
ଥିଲା ତାକୁ କଣ?
ତାଙ୍କର ତାକୁ ଆଣିଲା ପରେ ତାକୁ ପଚରା ଯିବ କି କଣ ପାଇଁ ସେ ତୁମକୁ କଲ୍ କରିଥିଲା, ତାଙ୍କର କେତେ ସମ୍ପୃକ୍ତି ଅଛି, ତାକୁ ନେଇକି ଆମେ ଡିସିଜନ ନେବୁ।
ତାମାନେ ସ୍କାନରରେ ଆଉ
ସ୍କାନରରେ ଅଛନ୍ତି, ନିହାତି ଅଛନ୍ତି, ହଁ।